ଲାଗୁ ହେବ ଦଳବଦଳ ନିରୋଧୀ ଆଇନ। ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ନାୟବ ସରପଞ୍ଚ ପଦବୀ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୁକ୍ତ ବିସ୍ତୃତ ସୂଚୀ ପ୍ରକାଶ କରିଛନ୍ତି। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିର୍ବାଚନରେ ଦଳବଦଳ ନିରୋଧୀ ଆଇନ ଲାଗୁ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ପ୍ରସ୍ତୁତ କାର୍ଯ୍ୟସୂଚୀ ଅନୁସାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ପାଇଁ ମାର୍ଚ୍ଚ 13 ଏବଂ 25ରେ ନିର୍ବାଚନ ହେବ। ସେହିପରି ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ପାଇଁ ମାର୍ଚ୍ଚ 12 ଓ 13 ତାରିଖରେ ପରୋକ୍ଷ ନିର୍ବାଚନ ହେବ। ନିର୍ବାଚନ ଦିନ ପୂର୍ବାହ୍ନ 10ଟା 30ରୁ 11ଟା 30 ମଧ୍ୟରେ ଆଶାୟୀ ଜିଲ୍ଲା ପରିଷଦ ସଭ୍ୟ, ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିର୍ବାଚନ ପାଇଁ ନିଜ ନୋମିନେସନ ଦାଖଲ କରିପାରିବେ। ପରବର୍ତ୍ତୀ ଏକ ଘଣ୍ଟା ପର୍ଯ୍ୟନ୍ତ ନାମାଙ୍କନ ଯାଞ୍ଚ କରାଯିବ। ଅପରାହ୍ନ 1 ସୁଦ୍ଧା ପ୍ରାର୍ଥୀ ନିଜର ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଆବଶ୍ୟକ ପଡ଼ିଲେ ସେହିଦିନ ଅପରାହ୍ନ 1:30ରୁ 4ଟା ମଧ୍ୟରେ ନିର୍ବାଚନ କରାଯାଇ ଫଳାଫଳ ମଧ୍ୟ ଘୋଷଣା କରାଯାଇପାରିବ। Kalinga TV senior correspondent Pritikanta Nayak ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା, ଅପଡେଟ୍?
ଦେଖନ୍ତୁ ପ୍ରିୟ, ଯୋଉ ଜିଲ୍ଲା ପରିଷଦ ନିର୍ବାଚନ ଯୋଉ ହଉଛି, ଯୋଉ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଅଧ୍ୟକ୍ଷ, ଏସବୁ ନିର୍ବାଚନ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଯିବ, ରେଜଲ୍ଟ ଆସିବା ପରେ, ତେଣୁ ସେତେବେଳେ ଦଳ ବିରୋଧୀର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ଦଳ ବିରୋଧୀ ଆଇନ ଲାଗୁ ହବ। ତ ସେ ଦୃଷ୍ଟିରୁ ଯୋଉମାନେ ଦଳ ବିରୋଧୀ କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଅଛି, ଉପାଧ୍ୟକ୍ଷ ପାଇଁ ନିର୍ବାଚନ ଅଛି, ସେ କ୍ଷେତ୍ରରେ ଦଳ ବିରୋଧୀ ଯୋଉମାନେ କରିବେ, ଧର ଆପଣ ଜାଣିଛନ୍ତି ଚିହ୍ନ ଯେହେତୁ ରହିଛି ଜିଲ୍ଲା ପରିଷଦ ଆସନ ପାଇଁ, ତେଣୁ ଯୋଉ ଚିହ୍ନ ନିର୍ବାଚିତ ହେଇଥିବେ କିନ୍ତୁ ଅଲଗା ଚିହ୍ନରେ ଯଦି ଅଲଗା ଦଳର ଲୋକଙ୍କୁ ଯଦି ଭୋଟ ଦେବେ, ତାହେଲେ ସେ କ୍ଷେତ୍ରରେ ଏଇ ନିୟମ ଲାଗୁ ହବ, ଏ ନିଷ୍ପତ୍ତି ନିଆଯାଇଛି।
ଏବଂ ଏହାର ପ୍ରଭାବ କେମିତି ଦେଖୁଛନ୍ତି? ଯେଉଁ ଆଇନ ଲାଗୁ ହେବ ଏବଂ ଏହାର ପ୍ରଭାବ, ଇମ୍ପାକ୍ଟ କିଭଳି ପଡ଼ିପାରେ ପରବର୍ତ୍ତୀ ସମୟରେ?
ନା ଦେଖନ୍ତୁ, ସାଧାରଣତଃ ଆପଣ ଯେତେବେଳେ ଉପାଧ୍ୟକ୍ଷ ଆଉ ଅଧ୍ୟକ୍ଷ ନିର୍ବାଚନ ହୁଏ, ସେତେବେଳେ ଆପଣ ଯଦି ଦେଖିବେ, ଯୋଉମାନେ ଯୋଉ ଦଳରୁ ନିର୍ବାଚିତ ହେଇଥାନ୍ତି ସେଇ ଦଳରେ ଭୋଟ ଦବା କଥା, କିନ୍ତୁ ଯେତେବେଳେ ସେ ଦଳରେ ଭୋଟ ନ ଦେଇକି ଅଲଗା ଦଳକୁ ଦିଅନ୍ତି, ତେଣୁ ସେ ତାକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନିଆହେଇଛି। ଅର୍ଥାତ୍ ଯୋଉମାନେ ନିଜ ଦଳର, କାରଣ ଏଥି ଯୋଗୁ ଆପଣଙ୍କର ହୁଇପ୍ ଜାରି କରାଯିବ, ଆଉ ଯୋଉମାନେ ଏ ଦଳ ବିରୋଧୀ ଆଇନକୁ ମାନିବେ ନାହିଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଅର୍ଥାତ୍ ସେମାନଙ୍କର ଯୋଉ ରହିଛି ପ୍ରାର୍ଥୀପତ୍ର, ଯୋଉ ନିର୍ବାଚିତ ହେଇଥିବେ ସେ ବ୍ୟବସ୍ଥା ଅନୁସାରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବାର ସମ୍ଭାବନା ରହିଛି।
ବିଲକୁଲ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି ଯଦି ଦଳ ବଦଳ କରାଯାଉଛି, ସେଇଭଳି କ୍ଷେତ୍ରରେ ଏଭଳି ଆଇନ ଲାଗୁ ହେବ, ଏ ପ୍ରକାର ନିର୍ଦ୍ଦେଶ, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। Kalinga TV senior correspondent Pritikanta Nayak ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।